Hello, ହାଏ, ନମସ୍କାର। ପ୍ରଥମେ ତ କହି ରଖୁଛି, ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆପଣମାନେ ମଧ୍ୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ ବୋଲି ମୋର ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଆଜି ତ ହେଉଛି ରାକ୍ଷୀପୂର୍ଣ୍ଣିମା। ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଆଜିର ଦିନଟିକୁ। ଭାଇମାନଙ୍କ ହାତରେ ଖାଲି rakhi ନୁହେଁ ତ ଗୋଟେ ସୁରକ୍ଷାର କବଚ ବାନ୍ଧିଦେବେ, ଯାହାକି ଯେତେ ବି ଭାଇ ଉପରେ ବିପଦ ଆସୁ, ତା ଯେମିତି ସେ ବିପଦ ଭାଇକି ଛୁଇଁ ନପାରିବ। ତାକୁ କେବଳ ଗୋଟେ ରାକ୍ଷୀର door ଭାବିବେନି, ତାହା ହେଉଛି ଭଉଣୀମାନଙ୍କର ଗୋଟେ ଭଲ ପାଇବା ଭାଇ ପ୍ରତି। ଆଉ ମୋ ପିଲାମାନଙ୍କ ହାତରେ rakhi ବାନ୍ଧିବେ ଭଉଣୀମାନେ, ସେଥିପାଇଁ ପୁରା ପ୍ରସ୍ତୁତ ହୋଇକି ଅଛନ୍ତି। ଭଉଣୀମାନେ rakhi ବାନ୍ଧିବେ। ଆପଣମାନେ କେମିତି ଭାବରେ ରାକ୍ଷୀପୂର୍ଣ୍ଣିମା ପାଳନ କଲେ, please ଗୋଟେ comment କରି କହିବେ। ଆଉ ମୁଁ ତ ଏମିତି କେମିତି ଭାବରେ ରାକ୍ଷୀପୂର୍ଣ୍ଣିମା ପାଳନ କଲି, ଏ ଭିଡ଼ିଓରେ ଦେଖିବେ। ଯଦି ଭଲ ଲାଗୁଥାଏ, like, share, comment କରିବେ। Please ମୋ ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ click କରିଦେବେ, ଯାହାଫଳରେ ଯାହା ଯାହା ନୂଆ video ମୁଁ upload କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଏବେ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମାଟିକି କେମିତି ଭାବରେ ପାଳନ କଲୁ ଏବଂ କ'ଣ କ'ଣ ସବୁ ହେଲା, ଆପଣମାନେ ଦେଖିବେ, ବହୁତ enjoy କରିବେ। ଭଲ ଲାଗିଲେ please ମୋ ଚ୍ୟାନେଲକୁ subscribe କରିବେ ଆଉ ଭିଡ଼ିଓଟିକୁ like କରିବା ପାଇଁ ଭୁଲିବେନି। Comment ମଧ୍ୟ କରିବେ ଭିଡ଼ିଓଟି କେମିତି ଲାଗୁଛି। ଏବେ ଚାଲନ୍ତୁ, ଫୁଲ୍ video ଦେଖିବା, enjoy କରିବା। ଭିଡ଼ିଓଟିକୁ ଜମା ବି skip କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ମୋର ଅନୁରୋଧ। ଆପଣମାନେ ଆଗରେ ମୋତେ ଯେତେ ଭଲ ପାଇବା ଦେଉଥିଲେ, ଏବେ ମଧ୍ୟ ସେତିକି ଭଲ ପାଇବା ଦେବେ। କିନ୍ତୁ ଏତିକି ଦୁଃଖ ଲାଗୁଛି, ଆଗରେ ମୋର ବହୁତ subscriber ହେଇଯାଇଥିଲେ, କିନ୍ତୁ ଏବେ ଟିକେ subscriber କମି କମି ଯାଉଛି। ଯାହା ବି ହେଉ, ଆପଣମାନଙ୍କ ଭଲ ପାଇବା ମୋ ସାଥିରେ ଅଛି। ଯେତିକି ବି ହେଉ, ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋତେ ବହୁତ ସାରା ଭଲ ପାଇବା ଭଲ ପାଉଥାନ୍ତୁ। ଆଉ ମୋ ପିଲାମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୋତେ ମାନେ ମୋର ବହୁତ ବିଶ୍ୱାସ, ଆପଣମାନଙ୍କୁ ଏ video ବହୁତ ଭଲ ଲାଗିବ ଏବଂ ଆପଣମାନଙ୍କ ମନକୁ ମଧ୍ୟ ଛୁଇଁବ। ଏବେ ଚାଲନ୍ତୁ, video ଦେଖିବା।
ରାକ୍ଷୀ ବନ୍ଧା ଚାଲିଛି, ଆଉ କିଛି ସମୟ ମଧ୍ୟରେ ରାକ୍ଷୀ ବନ୍ଧା ସରିଯିବ। ଭାଇମାନେ ରାକ୍ଷୀ ବାନ୍ଧିବା ପାଇଁ ପୁରା ଖୁସିରେ ହାତ ଦେଖାଇ ଦେଇଛନ୍ତି। ଭଉଣୀମାନେ ମଧ୍ୟ ଖୁସିରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ରାକ୍ଷୀ ବନ୍ଧା ସରିଲା ପରେ ଭାଇମାନଙ୍କର କର୍ତ୍ତବ୍ୟ ଭଉଣୀମାନଙ୍କୁ କିଛି ଦେବା ପାଇଁ ପଡ଼ିବ। ତେଣୁ ଛୋଟ ଛୋଟ ଭାଇମାନେ ଯାହା ବି ହଉ ଭଉଣୀମାନଙ୍କୁ ଦେଇଛନ୍ତି, ଆପଣମାନେ ଦେଖିପାରିବେ ଏ ଭିଡ଼ିଓରେ। ଆଉ ଯାହା ଘରେ ଭାଇ ଭଉଣୀ ଥିବେ, ଆପଣମାନେ ଜାଣିଥିବେ କେମିତି କିଟପିଟି। ଆଉ ଏଇ ରାକ୍ଷୀ ବନ୍ଧା ଭିତରେ ମଧ୍ୟ ଭାଇ ଭଉଣୀମାନଙ୍କ ଭିତରେ ଟିକେ କିଟପିଟି ଲାଗିଯାଇଛି, କିନ୍ତୁ ତାହା କିଟପିଟି ନୁହେଁ, ତାହା ହେଉଛି ଭାଇ ଭଉଣୀମାନଙ୍କର ଭଲ ପାଇବା। ମୁଁ ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଗୋଟେ ନୂଆ video ନେଇ ଆସିବି। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ video ଦେଖୁଥାନ୍ତୁ। Tata, bye bye, take care so much, love you so much. Jay Jagannath.